ଆଶ୍ରମ ଭିତରେ ଅପକର୍ମ। ଦିଅଁ ସେବା କରିବାକୁ ଡାକି ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ମଠ କରଗୋଳାର ରଙ୍ଗିଲା ବାବା ମଦନ ପରିଡ଼ା। ପୀଡ଼ିତାଙ୍କୁ ଧରି ଆଶ୍ରମରେ ସାଇଣ୍ଟିଫିକ୍ ଟିମ୍ ସହ କାମାକ୍ଷାନଗର ପୋଲିସର ଛାନଭିନ୍। ସମ୍ପତ୍ତି ପାଇଁ କେମିତି ଜଳିଗଲା ସମ୍ପର୍କ? ସାମ୍ନାକୁ ଆସିଲା ବାଲିପାଟଣା ପେଟ୍ରୋଲ ଟ୍ରାଜେଡିର ଲୋମଟାଙ୍କୁରା ସତ। ଆତ୍ମାହୁତି ନୁହେଁ, ଯୁବକଙ୍କୁ ଜାଳି ଦେଇଥିଲେ ଜନ୍ମକଲା ବାପା ସହ ସାବତ ମା ଓ ଭାଇ। 3 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ପୁରୀକୁ ଛାଡ଼ି ଅନ୍ୟତ୍ର ଜଗନ୍ନାଥ ଧାମ ବ୍ୟବହାରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧ। ଜନ୍ମାଷ୍ଟମୀ ପାଳନ ନେଇ ଏକ ଖବର ସରବରାହ ସଂସ୍ଥା ଦୀଘା ଜଗନ୍ନାଥ ଧାମ ଲେଖିଥିବାରୁ କ୍ଷୋଭ ଝାଡ଼ିଲେ ଅରବିନ୍ଦ। କହିଲେ, ଚାରିଧାମ ମଧ୍ୟରୁ ଗୋଟିଏ ପୁରୀ। ଷଷ୍ଠରୁ ଅଷ୍ଟମ ଯାଏଁ ଏନ୍ସିଇଆରଟି ବହିରେ ପଢ଼ାଯିବ ଦେଶ ବିଭାଜନର କାହାଣୀ। ଏନ୍ସିଇଆରଟି ପକ୍ଷରୁ ଜାରି ନୂଆ ସ୍ପେଶାଲ ମଡ୍ୟୁଲରେ ଭାରତର ବିଭାଜନ ପାଇଁ ମହମ୍ମଦ ଅଲ୍ଲୀ ଜିନ୍ନା, କଂଗ୍ରେସ ଓ ଲର୍ଡ ମାଉଣ୍ଟବେଟେନ୍ କରାଯାଇଛି ଦାୟୀ। ତେଜିଲା ରାଜନୀତି। ଭାରତ ଫେରୁଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ଆମେରିକାରୁ ବିମାନରେ ଚଢ଼ିଥିବା ନେଇ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଫଟୋ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ନେଇ ରହିଛି ସୂଚନା। ଦ୍ୱିତୀୟ ଭାରତୀୟ ମହାକାଶଚାରୀ ଭାବେ ଗତ ଜୁଲାଇରେ ଫେରିଥିଲେ ଶୁଭ୍ରାଂଶୁ। ରିଲିଜ୍ ହେଉ ହେଉ ବିବାଦରେ ବେଙ୍ଗଲ୍ସ ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀଙ୍କ ହିନ୍ଦୀ ଫିଲ୍ମକୁ ନେଇ କୋଲକାତାରେ ପ୍ରବଳ ହଙ୍ଗାମା। ଟ୍ରେଲର ରିଲିଜ୍ ପରେ କଡ଼ା ସୁରକ୍ଷାରେ ବାହାରିଲେ ନିର୍ଦ୍ଦେଶକ ଓ ଅଭିନେତା। ଆରମ୍ଭ ହେଲା ଟିଏମସି ବିଜେପି ବୟାନବାଜି। ନିଯୁକ୍ତି ଜନିତ ଆବେଦନ ଫର୍ମରେ ରଖ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଟାଗୋରୀ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। ଅଫଲାଇନ୍ ଓ ଅନଲାଇନ୍ ପୁରୁଷ ମହିଳା ଆପ୍ଲିକାଣ୍ଟଙ୍କ ଭଳି ଥାର୍ଡ ଜେଣ୍ଡର ଲାଗି ରହିବ ବ୍ୟବସ୍ଥା। 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିସ୍। ତାଲିକାରେ ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା ଓ ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୂସୁରୀ ପାଇଁ ବି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି।